ଜୁହାର ସମସ୍ତଙ୍କୁ, ସ୍ୱାଗତ କରୁଛେ ଏଇ ଭିଡ଼ିଓକେ। ଦେଖିପାରୁଥିବେ ମୋର ସାଙ୍ଗେ ଯେନ୍ ଭଉଣୀଟା ଆମର ଅଛନ୍, କେହି ମାନେ ଆପଣମାନେ ନ ଜାଣିଥିବେ ଏନ୍ତା ନୁହେଁ। ସେ ହଉଛନ୍ ଆମର କୀର୍ତ୍ତନ ଜଗତର ଗୋଟେ ବହୁତ ଜଣାଶୁଣା, ବହୁତ ସୁନାମଧନ୍ୟ ଚେହେରା, ଯାର ନାଁ କି ଇତିଶ୍ରୀ କର। ସେ ଆଜି ଆମର ଖୁଟପାଲିରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆସିଥିଲେ। ଆଜି ତାଙ୍କର କୀର୍ତ୍ତନ ହେଲା କମ ସେ କମ 10ରୁ 12 ବଜେ ତକ। ବହୁତ ଦର୍ଶକ ମାନେ ଭରି ରହିଥିଲେ ଆଉ ଦର୍ଶକ ପୁରା ଭାବେ ଆନନ୍ଦ ମାନେ କୀର୍ତ୍ତନର ଭକ୍ତି ମାନେ ଭାବରେ ଭିଜିକିରି ସବୁ ଦର୍ଶକ ଗଲେ। ବେଲେ ତାଙ୍କୁ ଆମେ ପଚରାମା ଯେ ଆମର ଗାଁକେ ଆସିକିରି ତାହାକୁ କେନ୍ତା ଲାଗଲା, ଆଉ ମାନେ ଭବିଷ୍ୟତରେ ବି ଆମେ ଆମର ଗାଁ ବାଲେ ଇହାଦିନୁ କହୁଛନ୍ ଯେ ଦୁର୍ଗା ପୂଜା ଲାଗି, କାର୍ତ୍ତିକ ପୂର୍ଣ୍ଣିମା ଲାଗି ଆଡ଼ଭାନ୍ସ ଦେଇନୁ, ଫେର୍ ଆନମା ଆମେ ଇତିଶ୍ରୀ କରକେ ବୋଲିକିରି। ବେଲେ ଆମେ ତାକର୍ ନୁ ହିଁ ଟିକେ ମାନେ ଶୁନବାର୍କେ ଚାହେମା ଯେ ଆମର ଗାଁରେ ଯେନ୍ ସେ ଆସିକିରି କୀର୍ତ୍ତନ କଲେ, କେନ୍ତା ଲାଗଲା ତାହାକୁ, ବେଲେ ଟିକେ କହ।
ସମସ୍ତଙ୍କୁ ରାଧେ ରାଧେ। ଏଇଟା ତ ମୋର ପହିଲା ଖୁଣ୍ଟପାଲି ଗାଁକେ ଆସିବାର ମୋର ଫାର୍ଷ୍ଟ ଟାଇମ୍ ହେ। ବହୁତ ବଢିଆ ଲାଗଲା। ମାନେ ବର୍ଷା ହେବାର ସତ୍ତ୍ୱେ ବି ମାନେ ଦର୍ଶକ ବେଶୀ ଥିଲେ, ବହୁତ ଭିଡ଼ ହେଇଥିଲେ। ଆମେ ସିଙ୍ଗଲ ପାର୍ଟି ଥିଲୁ, ବାକି ଟାଇମ୍ ନେବା ଲାଗି ବ୍ରେକ୍ ବି ନେଲୁ, ହେଲେ ବି ଭିଡ଼ କମୁ ନାଇଁ ଥାଇ। ସମସ୍ତେ ଯେନ୍ତା ଦର୍ଶକ ସମସ୍ତେ ଭିଡ଼ ଥିଲେ, ହେତ୍କି ହିଁ ଭିଡ଼ ଥିଲେ, ବହୁତ ଖୁସି ଲାଗଲା।
ଆଚ୍ଛା, ତାରପରେ ଆଉ ଗୋଟେ କଥା ମୁଇଁ ପଚରାବାର୍କେ ଚାହିଁମି ଯେ ଆମର ଭଉଣୀ ଯେନ୍ଟା ଇତିଶ୍ରୀ କର, ଆପଣମାନେ ଦେଖୁଛନ୍, ବହୁତ କମ ବୟସର ଝିଅଟେ ଆନ୍, ଆଉ ଏତ୍କି କମ ବୟସରୁ ସେ ତାର ମାନେ ମହାପ୍ରଭୁ ନାଁ ମାନେ ଭକ୍ତି ସଂକୀର୍ତ୍ତନ୍ୟ ମାନେ ସାରା ସମାଜରେ ଯେନ୍ ସେ ପ୍ରଚାର କରୁଛନ୍, ଇ ବୟସରେ ତ ଆଜକାଲି ଆମେ ଦେଖବାର୍କେ ପାଉଛୁଁ ଯେ ପିଲାମାନେ ମାନେ ନିଶା ଫିସାରେ କି ମାନେ ଅନ୍ୟ ମାନେ ଆମର ମୋବାଇଲ ଫୋବାଇଲରେ ବ୍ୟସ୍ତ ରହୁଛନ୍। ବେଲେ ତାଙ୍କୁ ଆମେ ଜାନବାର୍କେ ଚାହିଁମା ଯେ ସେ ଯେନ୍ ଭଗବାନର ନାଁଟା ସବୁଆଡ଼େ ଯେନ୍ ପ୍ରଚାର କରୁଛନ୍, ଏଇଟା ସେ ତାକର ଲାଇଫ ଲଙ୍ଗ ସେ ଜାରି ରଖିବେ କି ଭବିଷ୍ୟତରେ ତାକର ଆଉ କିଛି ଅନ୍ୟ ଲକ୍ଷ୍ୟ ଅଛେ? ବେଲେ ସେଥିର୍ଲାଗି ଆମର ଯୁବ ସମାଜକେ ସେ ଗୋଟେ କାଣା ସନ୍ଦେଶ ଦେବାର୍କେ ତମେ ଚାହିଁବ?
କେ ତ କିଛି ନୁହେଁ ବାବୁ, ବାକି ଭଗବାନ ଏଛିନି ଯେନ୍ ରାସ୍ତା ଦେଇ ନଉଛେ, ସେ ରାସ୍ତାରେ ନେଇ ଚାଲୁନ୍, ପଛର କଥା ପଛେ ଦେଖମା।
ଆଚ୍ଛା, ତାରପରେ ଆଜି ଆମର ଗାଁରେ ମୁଇଁ ତ ପ୍ରଥମ ଥର ଦେଖିଲି ତାଙ୍କର କୀର୍ତ୍ତନ, ଆଉ ସେ ଆମର ଖୁଟପାଲିରେ ତାଙ୍କର ଏଇଟା ପ୍ରଥମ ଦିନ ବି ହେ, କେବେ ନା ଆସିଥାଇ ପୂର୍ବରୁ। ଫେର ଭବିଷ୍ୟତରେ ଆମେ ଯେବେ ବି ସେ ଆସିବେ କୀର୍ତ୍ତନ ଦେଖମା। କିନ୍ତୁ ଯେତ୍କି ବି ଦର୍ଶକ ଥିଲେ ସେନୁ, ସେ ଗୋଟେ ଏତ୍କି ସୁମଧୁର କଣ୍ଠର ମାଲିକ ଆନ୍ ବୋଲିକିରି କେହି ନାଇଁ ଜାଣିଥାଇ। ଆଉ ଆମେ ଚାହିଁମୁ ଯେ ସେ ପ୍ରତିବର୍ଷ ଥରେ, ଦୁଇଥର, ତିନିଥର ଯେତ୍କି ହେଇପାରବା ଆମର ଗାଁକେ ଆସିକିରି କୀର୍ତ୍ତନ କରୁନ୍। ଆଉ ଆମର ଏଇ ଚ୍ୟାନେଲକେ ସ୍ପେଶିଆଲ ଇ ଯେନ୍ ଗୋଟେ ମିନିଟ୍ ସେ ଟାଇମ୍ ଦେଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ପୁଣି ଥରେ ମୁଇଁ ତାହାକୁ ଖୁଟପାଲିକେ ସ୍ୱାଗତ କରବାର ଲାଗି ଚାହିଁମି। ଭବିଷ୍ୟତରେ ଫେର ଆସିବେ, ସେତ୍କି ଆମର ଅନୁରୋଧ ରହିଲା ଆମର ଭଉଣୀ ଇତିଶ୍ରୀ କରକେ।
ଧନ୍ୟବାଦ।
ବେଲେ ଭିଡ଼ିଓରେ ଏତ୍କି। ପୁଣି ଦେଖମା ଖୁଟପାଲିରେ କେବେ ଆସୁଛନ୍, କେବେ କୀର୍ତ୍ତନ କରିବେ, ସୂଚନା ଦିଆଯିବା। ଆଉ ପୁଣି ଦେଖମା ଇତିଶ୍ରୀ କର କୀର୍ତ୍ତନ। ନମସ୍କାର, ଧନ୍ୟବାଦ।